ପଞ୍ଜାବରେ ବଢୁଛି କରୋନା ସଂକ୍ରମଣ, ତା ସହ କଟକଣା ବି କଡ଼ାକଡ଼ି ହୋଇଛି। ପୂର୍ବରୁ ଜାରି ହୋଇଥିବା ନାଇଟ୍ କର୍ଫ୍ୟୁ ଏବେ ରାତ୍ରିକାଳୀନ କର୍ଫ୍ୟୁ ସମୟସୀମାକୁ ବଢ଼ାଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅରବିନ୍ଦ ସିଂ। ଏଣିକି ରାତି 11ଟା ନୁହେଁ, ରାତି 9ଟାରୁ ଲୋକଙ୍କୁ ଘର ଏଣିକି ରାତି 11ଟା ନୁହଁ, ରାତି 9ରୁ ଲୋକଙ୍କୁ ଘରୁ ବାହାରିବାକୁ ମନା। ସକାଳ 5ଟା ଯାଏଁ ଲାଗିବ କଟକଣା। ଲୁଧିଆନା, ପଟିଆଲା, ମୋହାଲି, ଜଳନ୍ଧର, ଗୁରଦାସପୁର, ହୁସିଆରପୁର, କପୁରଥଲା, ରୋପଡ଼, ଅମୃତସର ଜିଲ୍ଲାରେ କର୍ଫ୍ୟୁ ସମୟ ବୃଦ୍ଧି କରାଯାଇଛି। ଏସବୁ ଜିଲ୍ଲାରେ ଦୈନିକ 100ରୁ ଅଧିକ ସଂକ୍ରମଣ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ ସିଂ କହିଛନ୍ତି, ଦୈନିକ 100ରୁ ଅଧିକ କରୋନା କେସ୍ ଆସୁଥିଲେ ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ପଞ୍ଜାବରେ ଲଗାତାର ବଢୁଛି କରୋନାର ପ୍ରକୋପ। ଗତ 24 ଘଣ୍ଟାରେ ପଞ୍ଜାବରେ 2029 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାମାରୀ ନେଇଛି 35ଟି ଜୀବନ। ଜଳନ୍ଧର ଜିଲ୍ଲାରେ ସବୁଠୁ ଅଧିକ 277 ନୂଆ ପଜିଟିଭ ବାହାରିଛନ୍ତି। ପଞ୍ଜାବରେ କରୋନାରେ 6172 ଜଣ ପ୍ରାଣ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।